ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏପଟେ ଭଲରେ ଅଛି। ତ ଆଜିର ଥମ୍ବନେଲ୍ ତ ଆପଣମାନେ ଦେଖିଦେଇଛନ୍ତି। ଥମ୍ବନେଲ୍ ଦେଖିକି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଆପଣମାନେ ପ୍ରାୟତଃ ଦେଖୁଥିବେ କୁକିଂ ଜିନିଷ ଆପଣମାନେ ପାଇଛେ, କୁକିଂ ମାନେ ରେସିପିଜ୍, ନ୍ୟୁ ନ୍ୟୁ ରେସିପିଜ୍ ହେଲା, ନହେଲେ ଏମିତି କିଛି ଫ୍ୟାସନ୍ ଉପରେ ଯେମିତିକି ମେକଅପ୍ସ ହେଲା, ନହେଲେ ଏମିତି କିଛି ଶାଢ଼ୀ ହେଲା, ଭଲ ଫ୍ୟାସନ୍ ଉପରେ ଯେଉଁଟାକି ସେଇ ଜିନିଷ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହ ମୁଁ ଆପଣମାନଙ୍କୁ ହେଲ୍ପ ବି ବେଳେବେଳେ କରେ, ଯେଉଁଟାକୁ ମୁଁ ଆପଣମାନଙ୍କ ସାମ୍ନାକୁ କେତେଟା ଲ ଅଫ୍ ଆଟ୍ରାକ୍ସନ୍ର ଟେକ୍ନିକ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସେ। ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍କୁ ବିଲିଭ୍ କରନ୍ତି, ସେମାନେ ସେଥିରେ ସକ୍ସେସ୍ ବି ହେଇଛନ୍ତି। ଆଉ ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍କୁ ବିଲିଭ୍ ବି କରନ୍ତିନି, ସେମାନେ ଯେତେ ଥର କଲେ ବି ସେମାନେ ସକ୍ସେସ୍ ହେଇପାରିବେନି। ଯେତେ ପ୍ରକାର ଟେକ୍ନିକ୍ ଆପ୍ଲାଏ କରିବାର ଅଛି କରିଦିଅ, ସକ୍ସେସ୍ ତମେ କେବେ ବି ପାଇବନି। କାହିଁକି ନା ତମମାନଙ୍କ ପାଖରେ ଲଜିକ୍ ଫୁଲ୍ ଫୁଲ୍ ମାତ୍ରାରେ ଅଛି। ତମେ ସବୁ ଜିନିଷରେ ଯଦି ଲଜିକ୍ ଖୋଜିବ, ମ୍ୟାଜିକ୍କୁ ହରେଇଦେବ। ତ ଲାଇଫ୍ରେ ଯଦି ମ୍ୟାଜିକ୍ ଚାହୁଁଛ, ତ ଲଜିକ୍କୁ ପଛରେ ଛାଡ଼। ତ ଚାଲ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିଥିବେ ଅଲରେଡ଼ି ଥମ୍ବନେଲ୍ରେ ଗୋଟେ ଜୋତା ଅଛି ଆଉ ଲୁଣ ଅଛି। ସେଇଥିରୁ ବି ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଏଇଟା ହେଉଛି କ'ଣ ନା ସଲ୍ଟ ସ୍ପିରିଟ୍, ଯେଉଁଟାକୁ ସଲ୍ଟକୁ ନେଇକି ଆମର ମ୍ୟାନିଫେଷ୍ଟ କରିବାର ଅଛି, ଯେଉଁଟାକି ସଲ୍ଟ ମାନେ ହେଉଛି ଆମର ଲୁଣ, ଘରେ ଖାଉଥିବା ଲୁଣ। ନଚେତ୍ ଆପଣଙ୍କ ପାଖରେ ଯଦି ଯେଉଁ ସାମୁଦ୍ରିକ ଲୁଣ ରହୁଛି, ଯେଉଁଟାକି କ'ଣ କୁହନ୍ତି, ଗୋଡ଼ା ଲୁଣ ବୋଲି ଆମର କୁହନ୍ତି ଓଡ଼ିଆରେ, ମାନେ ମୁଣ୍ଡା ମୁଣ୍ଡା ସାଇଜ୍ର ଆସେ। କିଛି ଲୋକ ତାକୁ ଗାଁ ଗହଳିରେ ଆଗରୁ ରୋଷେଇରେ ବି ୟୁଜ୍ କରନ୍ତି, ବଟ୍ ଆମେ ତ ତାକୁ ରୋଷେଇ ଏବେ କରି ଖାଉନୁ, ଆମେ ତ ଫାଇନ୍ ଲୁଣ ୟୁଜ୍ କରୁଛୁ। ତ ଯେଉଁଟାକି ଆମର ଗୋଟା ଲୁଣ ଆସୁଛି, ଗୋଟା ଲୁଣ ବି କହିଲେ ଆପଣ ବୁଝିପାରିବେ। କିଛି ଲୋକ ଗୋଡ଼ା ଲୁଣ କୁହନ୍ତି, କିଛି ଲୋକ ଗୋଟା ଲୁଣ କୁହନ୍ତି। ତ ଯେଉଁ ଲୁଣ କହୁଛନ୍ତି, ତାକୁ ନେଇକି ଆମେ କରିପାରିବା ଗୋଟେ ମ୍ୟାନିଫେଷ୍ଟ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କେବେ କହିଛି କି ନାହିଁ, କିନ୍ତୁ ଆପଣମାନେ ପ୍ରାୟ ଜାଣିଥିବେ, ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ଗୁଡ଼ିଏ ବହୁତ ଜଣ କଲେଣି, ବହୁତ ଜଣ ବ୍ଲଗ୍ କରୁଛନ୍ତି, ଭିଡ଼ିଓଜ୍ ଆପଣମାନେ ଦେଖିଥିବେ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ରାଇସ୍ ଆଉ କଏନ୍ର ବାଉଲ୍ କହିଥିଲି, ଯେଉଁମାନେ କରିଛନ୍ତି ସକ୍ସେସ୍ ହେଇ, ଫୁଲ୍ ବିଲିଭ୍ ସହିତ କରିକି ସକ୍ସେସ୍ ହେଇଛନ୍ତି। ଯଦି ଆପଣଙ୍କର ବିଲିଭ୍ ଆଧିରେ ନାହିଁ, ତାହେଲେ ଆପଣ କୌଣସି ଆଙ୍ଗେଲରେ ସକ୍ସେସ୍ ପାଇବେନି। ତ ସେଇ ବ୍ଲଗ୍ ଯଦି ଆପଣମାନେ କେହି ଦେଖିନାହାନ୍ତି, ଯେଉଁଟାକି ରାଇସ୍ ଆଉ କଏନ୍ର ନେଇକିରି ଗୋଟେ ବାଉଲ୍ ମୁଁ କରିଥିଲି, ଯେଉଁଟାକି ମୁଁ ଆଗେ ନିଜ ଉପରେ ଆପ୍ଲାଏ କରେ, ଯେଉଁ ଜିନିଷକୁ ମୁଁ ମାଗେ, ମୋତେ ଯଦି ଫୁଲଫିଲ୍ ମିଳିଗଲା, ମୁଁ ଚାହେଁ କି ଆଉ କିଛି ଜଣଙ୍କୁ ଯଦି ଆମେ ହେଲ୍ପ କରିପାରିବା, ତାହେଲେ ମୁଁ ମୋ ଯେଉଁ ଆଖପାଖରେ ଯେଉଁ ସାଙ୍ଗମାନେ ଥାଆନ୍ତି ବା ମୋ ରିଲେଟିଭ୍ସ ମାନେ ହେଲେ, ସେମାନଙ୍କୁ ବି ମୁଁ ଏଇସବୁ ଜିନିଷ ଉପରେ କୁହେ। ଆଉ ମୁଁ ଜାଣେ, ଯେଉଁ ଲୋକ କରିବନି, ବିଶ୍ୱାସ ହିଁ ନାହିଁ, ସେ ଯେତେବେଳେ ଲଜିକ୍ ଖୋଜେ, ମାନେ ସବୁ ଜିନିଷରେ ଏ ଲୁଣକୁ ମାଗିଲେ ମିଳିବ, ପାଣିକି ମାଗିଲେ ଜିନିଷ ମିଳିଯିବ, ଆଞ୍ଜେଲ କ'ଣ, ସିଏ କେମିତିଆ, ଗୋଟେ ନମ୍ବର ଜପିଲେ ଆମକୁ ଆମ ଜିନିଷ ମିଳିଯିବ, ଆରେ ୟାର, ତମେ ଯଦି ଏମିତି କ୍ୱେଶ୍ଚିନ୍ ମାର୍କରେ ରହିବ ନା, ତମର ସବୁ ଯାକ ଏମିତି କ୍ୱେଶ୍ଚିନ୍ ମାର୍କରେ ହିଁ ରହିଯିବ। ଫୁଲ୍ ଷ୍ଟପ୍। କ୍ୱେଶ୍ଚିନ୍ ମାର୍କ ପରେ ତମେ ତ ଆନ୍ସର୍ ଯେତେବେଳେ ଲେଖିବ, ତାପରେ ଫୁଲ୍ ଷ୍ଟପ୍ ଦେବନି, ଫୁଲ୍ ଷ୍ଟପ୍। ତ କ୍ୱେଶ୍ଚିନ୍ ଯଦି ତମେ କରୁଛ ନା, ଡାଉଟ୍ ରଖୁଛ ମନ ଭିତରେ, ବିଲକୁଲ କରନି ଏସବୁ ଜିନିଷ। ତମର ଏଇ ଭିଡ଼ିଓ ନୁହଁ, ତମେ ଏବେ ବନ୍ଦ କରିକି ଆଉ କେଉଁ ଭିଡ଼ିଓ ଦେଖିବାକୁ ଯାଇପାର। ଯଦି ଏଠିକି ଆସିଛ, ନିଜ ଉପରେ ବିଶ୍ୱାସ ରଖୁଛ ଯେ ତମେ ଏଇଟା କରିପାରିବ, ଆଉ ଏଇ ଜିନିଷ ଉପରେ ବିଶ୍ୱାସ ରଖୁଛ, ତାହେଲେ କର। ଆପଣମାନେ ଜାଣିଛନ୍ତି କି ନାହିଁ, ଆମର ଲୁଣରେ ବି ମାନେ ତାର ଏତେ ପାୱାର ଅଛି, ଆପଣଙ୍କର ଫିଲିଙ୍ଗସଟାକୁ ସେ ବୁଝିପାରିବ। ଜାଣିଛନ୍ତି? କାହିଁକିନା ଗୋଟେ ଲୁଣ ଗୋଟେ ଏମିତି ଜିନିଷ, ଆପଣ ତରକାରୀ ଯଦି ଲୁଣ ନ ପକାଉଛନ୍ତି ନା, ପୁରା ବେକାର, ପୁରା ବେକାର ତରକାରୀ, କେହି ଖାଇବେନି। ଯେତେ ମସଲା ପକାଇବାର ଅଛି, ଦୁନିଆର ବ୍ରହ୍ମାଣ୍ଡ ମସଲା ପକାଇ ଦିଅ, ୱିଦାଉଟ୍ ସଲ୍ଟ ହେଇପାରିବନି ତରକାରୀ, ତ ଟେଷ୍ଟ ହେବନି, କେହି ଖାଇବେନି ପକେଇ। ତ ସେଇଟାକୁ ତ ଆମେ କନଜ୍ୟୁମ୍ କରିଦେଉଛେ, କିନ୍ତୁ ତାର ଏତେ ପାୱାର ଅଛି, ଆମେ ସମସ୍ତେ ଜାଣିନାହିଁ, ବହୁତ ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ମୁଁ ବି ଜାଣିନଥିଲି, ମୁଁ ବି ଏବେ ଜାଣିଲି, ମୁଁ ବି ସେ ଜିନିଷକୁ ଏବେ ଶିଖୁଛି, ପଢ଼ୁଛି। ଏ ଜିନିଷକୁ ମୁଁ ଏବେକା ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣୁଛି, ପଢ଼ୁଛି। ମୁଁ ସେ ବୁକ୍ସ ଆଣି ପଢ଼ୁଛି, ତା ସହିତ ମୁଁ କୋର୍ସ ବି କରୁଛି, ଅନଲାଇନ୍ କୋର୍ସ କରୁଛି, କୋର୍ସ ଭିତରକୁ ଏଣ୍ଟ୍ରି କରିଛି, କାହିଁକିନା ମୁଁ ଏବିକା ପୁରାପୁରି ଫ୍ୟାନ୍ ହେଇଯାଇଛି ଲ ଅଫ୍ ଆଟ୍ରାକ୍ସନ୍ର, କାହିଁକି ନା ମୋତେ ଫୁଲଫିଲ୍ ହେଇଛି। ଯଦି ଆପଣଙ୍କୁ ସକ୍ସେସ୍ ମିଳିବ ଗୋଟେ ଜିନିଷକୁ ନେଇକି, ତାହେଲେ ଆପଣ କ'ଣ କରିବେନି? ଯାହାକୁ ଗୋଟେ ଥର ସକ୍ସେସ୍ ମିଳିଯାଇଛି, ସେ ବାରମ୍ବାର ସକ୍ସେସ୍ ଖୋଜିବ, ତା ପଛରେ ଦୌଡ଼ିବ। ତ ସେମ୍ ଜିନିଷ ତ ମୋ ସହିତ ବି ସେଇଆ ହିଁ ହେଇଛି। ତ ଏବିକା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ମୁଁ ନୂଆ ଟେକ୍ନିକ୍ ନେଇକି ଆସିଛି, ଯେଉଁ ସ୍ପିରିଟ୍ଟା କି ସଲ୍ଟ ସ୍ପିରିଟ୍, ଯେଉଁଟାକି ଆମର ଦରକାର ଗୋଟେ ଜୋତା, ତା ସହିତ ଦରକାର ସଲ୍ଟ। ଡାଉଟ୍ କିଛି ରଖିବେନି ମନ ଭିତରେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣ ଲ ଅଫ୍ ଆଟ୍ରାକ୍ସନ୍ କରନ୍ତୁନି। ମୁଁ ବାରମ୍ବାର କହୁଛି, କିଛି କାମ ଦେବନି, ୱେଷ୍ଟ ଅଫ୍ ଟାଇମ୍ ଆଉ ୱେଷ୍ଟ ଅଫ୍ ଏଭ୍ରିଥିଙ୍ଗ, ସବୁ କିଛି ୱେଷ୍ଟ ହେବ। ତ ଆପଣ କ'ଣ କରିବେ? ଯଦି ଗୋଡ଼ା ଲୁଣ ଆପଣଙ୍କ ପାଖରେ, ମାନେ ଗୋଟା ଲୁଣ ନାହିଁ, ତାହେଲେ ଆପଣ ଯେଉଁ ଖାଉଛନ୍ତି ଯେଉଁ ଲୁଣ, ସେଇ ଲୁଣକୁ ବି ଆପଣ ୟୁଜ୍ କରିପାରିବେ। ମୁଁ କହିଦେଉଛି କେମିତି କରିବେ। ଏଇଟା ମାତ୍ର 3 ଦିନ କରିବାର ଅଛି। 3 ଦିନ ଭିତରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ, ଏଇଟା ମୋର ଗ୍ୟାରେଣ୍ଟି।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯେଉଁମାନେ ନା ଡେସ୍ପରେଟ୍ ହେଉଛନ୍ତି, ସେ ଜିନିଷ ଆପଣ ପାଇବେନି। ପେସେନ୍ସ ଦରକାର, ସବୁ ଜିନିଷରେ ପେସେନ୍ସ ଦରକାର। ଗୋଟେ ମେଡ଼ିସିନ ଆପଣଙ୍କ ଗୋଟେ ଯେତେବେଳେ ଆପଣ ଗୋଟେ ମେଡ଼ିସିନ ଖାଉଛନ୍ତି, ସେ କ'ଣ ସାଙ୍ଗେ ସାଙ୍ଗେ ତୁରନ୍ତ କାମ ଦେଇଦେଉଛି? ଖାଉ ମାନେ ବଟିକା ଯାଉ ଯାଉ କାମ ଦେଉଛି? ନାହିଁ, ଟିକେ ଟାଇମ୍ ତ ନେଉଥିବ, ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଟାଇମ୍ ନେବ। ତ ପେନ୍ କିଲର୍ ଆମେ ଖାଇଲା ପରେ ବି ଆମକୁ ହାଫ୍ ଆନ୍ ଆୱାର ଲାଗୁଛି ଆମର ପେନ୍ଟାକୁ କମେଇବା ପାଇଁ। ତ ସବୁ ଜିନିଷର ନା ପେସେନ୍ସ ଦରକାର। ତ ଆପଣ ସାଙ୍ଗେ ସାଙ୍ଗେ ଖାଇ ଖାଇ କହିବେ, ମୋର କମୁନି, ମୋର କମୁନି, ମୋର କମୁନି, ମୋର କିଛି ହେଉନି, ମୋର ହେଉନି। ଆରେ ନା ନା, ଏମିତି ହେଲେ ହେବନି, ଡେସ୍ପରେଟ୍ ହୁଅନ୍ତୁନି। ତ ଏଇସବୁ ଜିନିଷରେ ନା ଆପଣଙ୍କର ଧୈର୍ଯ୍ୟ ଶକ୍ତି କେତେ ଅଛି। ଯଦି ଯାହାର ଅଧିକା ଧୈର୍ଯ୍ୟ ଅଛି ସେ କରିବ। ଏତେ ସହି ସହି ଆସିଲାଣି, ଆଉ ଟିକେ କ'ଣ ରହିଗଲେ ତୁମର ସରିଯାଉଛି? ନାଇଁ। ପୁଣି ଆସି ମୋତେ କମେଣ୍ଟ କରିବ, ଦିଦି ଆମେ କଲୁ, ଆମର କିଛି ହେଲାନି। ଏଗୁଡ଼ା ବେକାର ଜିନିଷ। ଏମିତି ମେସେଜ ଯିଏ ମୋତେ କରିବ, ଭାଇ, ତମେ ସେକେଣ୍ଡ ଟାଇମ୍ ଆସି ମୋ ଭିଡ଼ିଓ ଦେଖ ହିଁ ନାହିଁ, ତମକୁ କାମ ଦେଇନି। ଭବିଷ୍ୟତରେ ଦେଇପାରେ। ବହୁତ ଲୋକ ସକ୍ସେସ୍ ହେଇଛନ୍ତି। ଯେଉଁମାନେ ଦିଲ ଜିଗର ଜାନ୍ ଦେଇକି କରିଛନ୍ତି, ସେମାନେ ସକ୍ସେସ୍ ହେଇଛନ୍ତି। ଆଉ ଯେଉଁମାନେ ଡାଉଟ୍ ରଖିକି ଏମିତି ଲଜିକ୍ ନେଇକି ଆସିଛ ନା, ମ୍ୟାଜିକ୍ ତମ ଲାଇଫରେ ତମେ କରିପାରିବନି, ହଟିଯାଅ। ତ କ'ଣ କରିବେ 3 ରାତି ପାଇଁକି? ଏଇଟା ମୁଁ ଯେଉଁ କହୁଛି, ଆପଣ ନିଜର ଜବ୍ ପାଇଁକି କରିପାରିବେ, ନିଜର ସୌନ୍ଦର୍ଯ୍ୟ ପାଇଁ କରିପାରିବେ, ଆପଣଙ୍କର ହେୟାରଫଲ୍ ହେଉଛି, ହେୟାରଫଲ୍ ପାଇଁ ବି କରିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଭିତରେ ଲଭ୍ ମ୍ୟାରେଜ୍, ଆପଣଙ୍କ ଲଭ୍ କରୁଛନ୍ତି କାହାକୁ ବା ସ୍ପେସିଫିକ୍ ପର୍ସନ୍ କିଏ ଅଛି ଆପଣଙ୍କଠୁ ଦୂରେଇ ଯାଇଛି, ଆପଣ ତାକୁ ପାଖକୁ ଆଣିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ସେ ବହୁତ ହି ଇଜି। ଆଉ କିନ୍ତୁ ଗୋଟେ ଟେକ୍ନିକ୍ ଅଛି, ଯେଉଁଟାକି ଆପଣମାନେ ଟିକେ ସିକ୍ରେଟ୍ ବି ରଖିବେ। କେମିତି କହିଦେଉଛି। ଆପଣଙ୍କ ଘରେ ଧର ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଜଣକୁ ଭଲ ଅଲରେଡ଼ି ପାଉଛନ୍ତି, କିନ୍ତୁ ଘରେ କହିଛନ୍ତି, ଯଦିଓ ବି ଘରେ କେହି ରାଜି ହେଉନାହାନ୍ତି ବା ଡର ଲାଗୁଛି ଆପଣଙ୍କୁ, ଘରେ କହିଲେ ମେ ବି ମନା କରିଦେବେ। ବିଶେଷ କରି କ'ଣ ହୁଏ, ମା ମାନେ ରାଜି ହେଇଯାଆନ୍ତି, ବାପାମାନଙ୍କୁ ରାଜି କରିବା ଟିକେ କଷ୍ଟ ହେଇଯାଏ। ତ ସେଇ ଜାଗାରେ ଆପଣମାନେ କ'ଣ କରିବେ? ତ ବାପାମାନଙ୍କର କ'ଣ କରିବେ? ଚରଣ ସ୍ପର୍ଶ କରନ୍ତୁ। କେମିତି କରିବେ? ତାଙ୍କ ଜୋତାଟାକୁ ଆଣନ୍ତୁ। ବୁଟ୍ ପିନ୍ଧୁଥିବେ କି ସ୍ୟାଣ୍ଡେଲ ପିନ୍ଧୁଥିବେ, ଯାହା ବି ଚପଲ ବି ଯଦି ପିନ୍ଧୁଛନ୍ତି ବାପା ଆପଣଙ୍କର, ଗୋଟେ ମନେ ରଖିବେ, ଗୋଟେ ଟେକ୍ନିକ୍ ମୁଁ କହିଦେଉଛି। କାହିଁକିନା ସେ 3 ଦିନ ଭିତରେ ବାପା ତ ଯେମିତି ହେଲେ ଘରୁ ବାହାରକୁ ଯିବେ ନା, ତ ଜୋତା ଖୋଜିବେ। ତମେ ଯଦି ଜୋତା 3 ଦିନ ପାଇକି ଗୋଟେ ଲୁଚେଇଲ, ସେ ଜୋତା ତ ଗଲା ଗଲା, ତମର ସିକ୍ରେଟ୍ ବି ସବୁ ବାହାରିଯିବ, ଗଲା ତମର, ମୋତେ ହେଠୁ ଆସି ମୋତେ ବହେ ପିଟିବେ। ନାଇଁ, ସେମିତି କାମ କରିବେନି। ଆପଣ ଦେଖିବେ, ବାପା ସମସ୍ତଙ୍କର ଘରେ ଗୋଟେ ଗୋଟେ ଜୋତା ନଥାଏ, ଦୁଇ ଦୁଇଟା ଜୋତା ଅପସନାଲ୍ ଥାଏ। ଯାହାର ଗୋଟେ ଅଛି କିଛି ସେ ଟିକେ କେୟାରଫୁଲ୍ ରହିକି କରିବାକୁ ପଡ଼ିବ। 3 ଦିନ ତ ଆପଣଙ୍କୁ ଏ ଟେକ୍ନିକ୍ଟା କରିବାକୁ ପଡ଼ିବ। କିନ୍ତୁ ଯଦି କାହାର ଦୁଇଟା ଜୋତା ବାପା ଆପଣଙ୍କର ୟୁଜ୍ କରୁଛନ୍ତି, ଦୁଇଟା ଜୋତା ଅଛି, ଅଲ୍ଟରନେଟ୍ ଅଛି, ତ ଗୋଟାଏ ଜୋତା ଆପଣ ନେଇ ଆସନ୍ତୁ। ଆଣିକି କ'ଣ କରିବେ? ଜୋତାଟାକୁ ଧରିବେ, ଜୋତା ନେଇଯିବେ, ବୁଟ୍ ହଉ, ସ୍ୟାଣ୍ଡେଲ୍ ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାକୁ ଧରିବେ ଗୋଟେ ହାତରେ। ତା ସହିତ ଚିମୁଟେ ନେଇଯିବେ ଲୁଣ। ଲୁଣଟାକୁ କ'ଣ କରିବେ ନା ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ରଖିବେ। ଚିମୁଟେ ଲୁଣ ଆଗେ କ'ଣ କରିବେ? ଗୋଟେ ହାତରେ ଏମିତି ଲୁଣ ନେଇକି ଏମିତି ନେଇଯିବେ, ଏଇଠି ନେଇଯିବେ, ଠିକ୍ ଅଛି? ଏଇଠି ଚିମୁଟେ ଆଗେ ଲୁଣ ନେଇକି ନେଇଯିବେ, ତାପରେ ବାଁ ହାତରେ ଆପଣ ଧରିବେ ଆପଣଙ୍କର ଜୋତା। ଏମିତି ଆପଣ ଆପଣଙ୍କର ୱିଶଟାକୁ କହିବେ, ମାନେ ଯାହା ଆପଣ ପ୍ରେଜେଣ୍ଟ ନୁହଁ, ପାଷ୍ଟ ନୁହଁ, ଫ୍ୟୁଚର୍ ନୁହଁ, ସେମିତି କିଛି ଭାବିବାର ନାହିଁ। ସାଙ୍ଗେ ସାଙ୍ଗେ ତାକୁ କହିବେ, ମୋତେ ଏଇଟା ଦରକାର ଅଛି, ମୋତେ ଏଇକ୍ଷିଣିକା ଡାଇରି ମିଲ୍କ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି, ମୋତେ ଗୋଟେ ଚକୋଲେଟ୍ ଦିଅ। ଏଇଟା ରାତିରେ କରିବ। ରାତିରେ କିଏ କୁଆଡ଼େ ସମସ୍ତେ ଶୋଇପଡ଼ିବେ, ଚୁପ୍ତରେ ଯିବ, ବାପାଙ୍କର ହଉ କି ବୋଉର ହଉ କି ଭାଇର ହଉ, କିମ୍ବା ଯଦି ନିଜର କିଛି ୱିଶ୍ ଅଛି, ନିଜ ନିଜ ଉପରେ କିଛି ପରୀକ୍ଷା ଆସୁଛି, ତୁମର ପାଠରେ ମନ ଲାଗୁନି ବା ପାଠ ପରୀକ୍ଷା କେମିତି ଭଲ ହେବାକୁ ତୁମେ ଚାହୁଁଛ, ତ ଏଇଟା କରିକି ପାଠ ପଢ଼ିବ, ହେଲା। ସେମିତି ନୁହଁ କି ଏଇଟା ଖାଲି କରିଦେବ ଆଉ ତାପରେ ଖେଳିବ, ପରୀକ୍ଷାରେ ପାସ୍ ହେଇଯିବ, ସେମିତି ପାଇଁ ମୁଁ କହୁନି। ତ ତମେ ପରୀକ୍ଷା ପାଇଁ ବି କରିପାରିବ, ଜବ୍ ପାଇଁ କରିପାରିବ। ଯେଉଁ ହଜବେଣ୍ଡ ୱାଇଫ୍ ମାନଙ୍କ ଭିତରେ ବହୁତ ଝଗଡ଼ା ହେଉଛି, ସେମାନଙ୍କର ମନ ମିଶୁନି ବା ଥାର୍ଡ଼ ଏଣ୍ଟ୍ରି କେହି କରୁଛନ୍ତି, ଥାର୍ଡ଼ ପର୍ସନର ଏଣ୍ଟ୍ରି ଥାଏ ନା, ଆଜିକାଲି ବହୁତ ହେଉଛି ଆଫେୟାର୍ସ, ସେଥିପାଇଁ କହୁଛି। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ପୁରୁଷ ହୁଅନ୍ତୁ କି ବି ନାରୀ ହୁଅନ୍ତୁ, ଦୁଇ ଜଣ ଯାକ ଆପଣ ଏଇଟା କରିପାରିବେ। କିନ୍ତୁ କୌଣସି ପୁରୁଷ ଆପଣ ଅଲଗା କାହା ସ୍ତ୍ରୀକୁ ଆପଣ ଭଲ ପାଇ ବସିଛନ୍ତି ବା କୌଣସି ସ୍ତ୍ରୀ ଲୋକକୁ ବି ମୁଁ କହିଦେଉଛି, ନିଜର ସଂସାର ଅଛି ବା ନ ଅଛି ବି, ଯଦି ତମେ ବାହା ନ ବି ହେଇଛ, କୌଣସି ମ୍ୟାରେଡ଼ ପର୍ସନର ଲାଇଫକୁ ଯାଇକି ତା ଲାଇଫ୍ ବର୍ବାଦ କରନି। ତାର ଫ୍ୟାମିଲି ଥିବ, ତାର ସ୍ତ୍ରୀ ଥିବ, ତାର ଛୁଆ ଥିବ, ତମେ ଯାଇକି ତାକୁ ନିଜର କରିବାକୁ ଚେଷ୍ଟା କରିବ, ଭଗବାନ ସେସବୁ ଜିନିଷରେ ସାଥ ଦିଅନ୍ତିନି। ଯଦି ବି ତମେ କରୁଛ, ତମ ନିଜ ପାଇଁକି ତମେ ଗାତ ଖୋଳୁଛ। ଭଗବାନ, ଏତେ ବଡ଼ ଦୁନିଆରେ ତମକୁ କ'ଣ ଆଉ କେହି ମିଳିଲେନି? ତମେ ଯେ ଗୋଟେ ମ୍ୟାରେଡ଼ ପର୍ସନ୍ ଗୋଟେ ବାହା ହେଇଛି, ତାକୁ ଯାଇକି ଜବରଦସ୍ତିଆ ନାହିଁ ଗୁଣିଗାରେଡ଼ି କରିକି ଆଣିବ, ସେସବୁ ଭାଇ ମୁଁ କରିବିନି। ଏଇ ଜିନିଷ ଗୁଣିଗାରେଡ଼ି ନୁହଁ। କିଛି ଲୋକ ମୋତେ ମେସେଜ୍ କରିଥିଲେ, ଏଇଟା କ'ଣ ଗୁଣିଗାରେଡ଼ି କରୁଛ? ଆରେ, ଗୁଣିଗାରେଡ଼ି ନୁହଁ ୟାର, ଏଇଟା ଲ ଅଫ୍ ଆଟ୍ରାକ୍ସନ୍। ଯେମିତିକି ଆମେ ତମେ ବୁଝିପାର, ମୁଁ ତୁମକୁ ସେଇଟା ଆଉ କେବେ ବୁଝେଇବି, କାହିଁକିନା ଏବେ ଯଦି ସବୁ ଯାକ ବୁଝେଇବାକୁ ରହିଯିବି ନା, ମୋ ବ୍ଲଗ୍ ଏତେ ଲମ୍ବା ହେଇଯିବ ଯେ ତମେ ବି ଆଉ ଦେଖିବନି। ମୁଁ ଯେଉଁ ଟପିକ୍ ପାଇଁ ଆସିଛି, ସେଇ ଟପିକ୍ କହିବି। ତ ନେଇଗଲ ଜୋତା, ନିଜ ଜୋତା ଯଦି ନିଜ ପାଇଁ କରୁଛ, ତାହେଲେ ନିଜ ଜୋତା ନିଅ। ଯଦି କାହାକୁ ମନେଇବାର ଅଛି, ଯଦି ତୁମର ଛୁଆଙ୍କ ପାଇଁ କରିବାର ଅଛି, ଛୁଆଙ୍କ ଦେହ ପାଇଁ କରିବାର ଅଛି, ଛୁଆଙ୍କ ପାଠପଢ଼ା ପାଇଁ କରିବାର ଅଛି, ବା କିଛି ବି ଆପଣଙ୍କର ଘରେ କାହାର ଦେହ ବି ଖରାପ ହେଉଛି, ଯାହା ପାଇଁ କରିବ ତା ଜୋତା ଆଣିବ। ଛୁଆଙ୍କ ପାଇଁ ଯଦି କରିବ, ଯେଉଁ ଛୁଆର କରିବ ତା ଜୋତା ଆଣିବ। କିନ୍ତୁ ସେ ଜୋତାକୁ 3 ଦିନ ପର୍ଯ୍ୟନ୍ତ ସେ ୟୁଜ୍ କରିବେନି। ତାପରେ ସେ ୟୁଜ୍ କରିପାରିବେ, ଫୋର୍ଥ ଡେ ପରଠାରୁ ସେ ୟୁଜ୍ କରିପାରିବେ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ସେ ଜୋତା ୟୁଜ୍ ହେବ ନାହିଁ। ନାହିଁ ତମେ କରିପାରିବ, ନାହିଁ ସେମାନେ ୟୁଜ୍ କରିପାରିବେ, ଯାହା ପାଇଁକି ତମେ କରିଛ। ଆଉ ବାପାଙ୍କ ଜୋତା ଯଦି ଆଣିଥିବ କି ଭାଇର ଜୋତା ଆଣିଥିବ, ସେ କଲେଜ ଗଲାବେଳକୁ କି ଅଫିସ୍ ଗଲାବେଳକୁ ଜୋତା ଖୋଜିବେ। ତମେ ତାପରେ କ'ଣ କହିବ? ମୁଁ ନେଇଛି ୱିଶ୍ ଫୁଲଫିଲ୍ କରିବାକୁ। ତାଙ୍କର ଯେଉଁ ଜୋତାକୁ ସେ ଖୋଜୁନଥିବେ, ପିନ୍ଧୁଥିବେ, ଆଗରୁ ପିନ୍ଧୁଥିବେ ବା ପୁରୁଣା ହେଇଯାଇଛି, ତମେ ତାକୁ ରଖିଦେଇଛ ଫୋପାଡ଼ି ଦେବାକୁ, ମାନେ ଇଏ କରିବା ପାଇଁ, ସେ ଜୋତାକୁ ନେଇ ଆସ, ତାକୁ ପରିଷ୍କାର କରିଦିଅ, ଝାଡ଼ି ଝୁଡ଼ିକିରି ମାନେ ସଫାସୁତୁରା କରିଦିଅ। ଗୋଟିଏ ଜୋତା ଆଣିବ, ଗୋଟିଏ ହଳ ଆଣ, ଗୋଟିଏ ଜୋତା, ଦୁଇଟା ଆଣିବା ଦରକାର ନାହିଁ। ଦୁଇଟା ଗୋଡ଼ ନା, ଦୁଇଟା ଗୋଡ଼ ଆଣିବ, ଗୋଟେ ଆଣିବ। ତା ଦେହରେ ଏମିତି ଲୁଣ ଏଇଠି ହାତରେ ରଖିକି ତମ ୱିଶଟା କହିବ, ପ୍ଲିଜ୍ ମୋ ବାପା ରାଜି ହେଇଯାଆନ୍ତୁ, ମୁଁ ଯାହାକୁ ଭଲ ପାଉଛି ତାକୁ ରାଜି ହେଇଯାଆନ୍ତୁ। ଏମିତି ଯେମିତିକା ମାନେ ଠାକୁରଙ୍କ ପାଖରେ ଆମେ ଯେଉଁଟା ୱିଶଟା ଆମେ କହୁଛୁ, ପ୍ରଭୁ ମୋର ଏଇଟା ପୂରଣ କରିଦିଅ, କି ମୋର ସେଇଟା କରିଦିଅ, କି ମୋର ଏଇ ଜାଗାରେ ଜବ୍ ଭଲ ଲାଗୁନି, ମୋତେ ଏଠି ଇନକମ୍ ମୋର ହେଉନି ଭଲ, ଆଉ ଗୋଟେ ଜାଗାକୁ ଯିବି, ମୋର ଚେଞ୍ଜ କର, ମୋର ଭଲ ଜାଗାରେ ମୋତେ ପ୍ଲେସମେଣ୍ଟ ମିଳିଯାଉ, ଏଇଭଳିଆ। ଠିକ୍ ଅଛି? ଏଇଭଳିଆ କିଛି ଆଶା କହିଲ, ହେଲା। ତୁମର ଯେତିକି ସମୟ ତୁମର ଇଚ୍ଛା ଅଛି, ପୁରା ଏକାଟିଆ ବସିବ, କେହି ନଥିବେ, କେହି ଡିଷ୍ଟର୍ବ କରିବାକୁ ନଥିବେ। No negative thinking, no negative thinking. ଯଦି ନେଗେଟିଭ୍ ଥିଙ୍କିଂ ତୁମ ମାଇଣ୍ଡକୁ ଆସିଲା, ବେକାର। No negative thinking, only positive, positive, positive. ନିଜକୁ ଆଗେ ପଜିଟିଭ୍ କର, ତୁମ ନିଜର ଓରାଟାକୁ କ୍ଲିନ୍ କର, ତାପରେ ତମେ ଧ୍ୟାନରେ ତାକୁ ରଖ। ଚୁଟକି ନେବ, 2-3 ଚାମଚ ଲୁଣ ପୁଳାଇ ନେଇଯିବନି, ହେଲା। ଟିକେ ନାକୁ ନେବ, ଏମିତି ଚୁମୁଟେ ନେବ, ଏମିତି ଥୋଇବ। 3 ଦିନ କରିବାର ଅଛି, ତିନିଟା ତିନିଟା ଚିମୁଟା ଯିବ। ତ ଗୋଟେ ଚିମୁଟା ଫର୍ଷ୍ଟ ଡେରେ ନେବ, ୱିଶ୍ କହିଲ, ସେମ୍ ୱିଶ୍ ତା ଦେହରେ ପକେଇଦେଲ। କାହା ଭିତରେ? ସେ ଜୋତାର ଯେଉଁ ବାଟେ ଗୋଡ଼ ପୁରଉଛ, ସେଇ ବାଟେ ପୁରେଇଦେବ। ନହେଲେ ଯଦି ସ୍ଲିପର୍ ପିନ୍ଧୁଛ, ତା ଉପରେ ଧୀରେ ସେ ଥୋଇବ। ତାକୁ ଗୋଟେ ବ୍ୟାଗ୍ ଫ୍ୟାଗ୍ ଭିତରେ, ଯେଉଁ ଆସୁଛି ଆମର ବ୍ୟାଗ୍ ଆସୁଥିବ, ଆପଣମାନେ ଜାଣିଥିବେ, ଯଦି ଶାଢ଼ୀ କିଣିଛନ୍ତି ବା କିଛି ଚୁଡ଼ି ଫୁଡ଼ି କିଣିଛନ୍ତି, ଯେତେବେଳେ ସେ ଆମକୁ ଗୋଟେ ପଲିଥିନ୍ ଦେଇଥାନ୍ତି ବା ବ୍ୟାଗ୍ ଦେଇଥାନ୍ତି, ସେଥିରେ ଧୀରେ ସେ ପୁରେଇବ। ଯେଉଁଠି ବାପା ଶୋଉଛନ୍ତି ବା ତମେ ଶୋଉଛ, ବାପାଙ୍କ ପାଇଁ କଲେ ତ ବାପାଙ୍କ ଶୋଇବା ଜାଗାରେ ହିଁ ରଖିବ। ଶୋଇବା ଜାଗାରେ ମାନେ କ'ଣ? ଖଟର ସାଇଡ଼୍ରେ, ଯେଉଁଟାକି ସେ ଜାଣିପାରିବେନି। ଚୁପ୍ତରେ ନେଇକି ଥୋଇଦେବ ଲୁଚେଇ ଦେଇକିରି, ହେଲା। ସେ ଶୋଇଥିବେ ବା ଶୋଇନଥିବେ, ଶୋଇବା ଯିବାକୁ ପୂର୍ବରୁ ଥୋଇଦିଅ। ସନ୍ଧ୍ୟାବେଳେ କଲେ ବି ଚଳିବ, କିନ୍ତୁ ରାତି 8ଟା ପରେ କଲେ ଟିକେ ବେଶୀ ବେଟର୍। ତାକୁ ନେଇକି ଲୁଚେଇକି ରଖିବ। ନିଜେ ଯଦି କରୁଛ, ନିଜର ଶୋଇବା ଜାଗାର ସାଇଡ଼୍ରେ ଥୋଇଦେବ। କେହି ଯେମିତି ତାକୁ ଟେକାଟେକି କରିବେନି। ଝାଡ଼ୁ ଫାଡ଼ୁ ମାରିଲା ବେଳେ ଟେକିକି ତମେ ଥୋଇ ଦେଇଥିବ, ସେ ତାକୁ ଫୋପାଡ଼ି ଦେଇକି ଆସିଥିବେ, ଏ କିଏ ଆ ଭିତରେ କ'ଣ ଥୋଇଛି। ନାଇଁ, ତାକୁ ଚୁପଚାପ ଥୋଇବ 3 ଦିନ ପର୍ଯ୍ୟନ୍ତ। ପୁଣି ନେକ୍ସଟ ଡେ, ଫର୍ଷ୍ଟ ଡେ ସରିଲା, ସେକେଣ୍ଡ ଡେରେ ସେମ୍ ଜିନିଷ କରିବ। ସେଇ ଜୋତାରେ ସେଇଥିରେ ଚିମୁଟା ଟିକେ ନେଇକିରି ପୁଣି କରି ପୁଣି ସେମିତି ସାଇଜ୍ରେ ଥୋଇଦେବ। 3 ଦିନ ଏମିତି କରିବା ପରେ ଚତୁର୍ଥ ଦିନ ସକାଳେ ଆପଣ କ'ଣ କରିବେ? ସିଧା ଉଠିବେ, ଜୋତାଟାକୁ କାଢ଼ିବେ, ତା ଭିତରେ ଯେତିକି ଲୁଣ ପଶିଥିବ, ହେଲା, ତମେ ଚିମୁଟେ ଚିମୁଟେ ନେଇ ପୁରେଇଥିବ ନା ତା ଦେହରେ ବାଲି ଭଳିଆ, ତା ଦେହରେ ତାକୁ କ'ଣ କରିବ? ଗୋଟେ କାଗଜରେ ଅଜାଡ଼ି ଦେବ। କାଗଜରେ ଅଜାଡ଼ି ସେ କାଗଜକୁ କ'ଣ କରିବ? ଗୋଟେ ପାଣିରେ, ଗ୍ଲାସରେ ପାଣିରେ ତାକୁ, କାଗଜଟାକୁ ପକେଇବନି, ସେ ଲୁଣଟାକୁ ଗ୍ଲାସରେ ପକେଇଦେବ, ତାକୁ ଗୋଳେଇ ଦେବ, ପୁରା ମିକ୍ସ କରିଦେବ। ସେ ପାଣିକୁ ପିଇଯିବନି, ହେଲା। ଗୋଳେଇଦେଲ, ତାକୁ ନେଇକି ବାହାରେ ଫୋପାଡ଼ି ଦେବ। କୌଣସି ମାଟି ଏରିଆ ଦେଖି ଫୋପାଡ଼ି ଦେବ, ଯେଉଁଠି ଗଛରେ ଦେବନି। ଯଦି ଛାତ ଉପରେ କେଉଁ ଗଛ ଫଛରେ ତମେ ଦେଇଦେଲ, ସେ ଗଛ ମରିଯିବେ, ଲୁଣ ପାଣି ଗଛରେ ରହିବନି। ତ ଗଛ ଫଛରେ କିଛି ଦେବନି। ଯେଉଁଠି ମାଟି ଫାଟି ଥିବ ବା ରାସ୍ତା ଫାସ୍ତା କେଉଁଠି ଥିବ, ମାଟି ଏରିଆ, ମାଟି ଥିବ ଟିକେ ଥିବ, ବାଲି ଥିବ, ମାଟି ଥିବ, ଢାଳିଦେବ, ହେଲା। ତାପରେ ଲେଟ୍ ଗୋ କରିଦେବ, ଆଉ ତା ବିଷୟରେ ଚିନ୍ତା କରିବନି, ହେଲା। ପୁଣି ଯେତେବେଳେ ନେକ୍ସଟ ଗୋଟେ ୱିଶ୍ କରିବାକୁ 3 ଦିନ ତୁମକୁ ଲାଗିବ। ଗୋଟେ ୱିଶ୍କୁ ଫୁଲଫିଲ୍ କରିବାକୁ ତୁମକୁ 3 ଦିନ ତୁମକୁ ଲାଗିବ। 3 ଦିନ ପର୍ଯ୍ୟନ୍ତ ଏଟାକୁ କମ୍ପ୍ଲିଟ୍ କରିବ। ତାପରେ ନେକ୍ସଟ କିଛି ନାହିଁ, ଜୋତା ତମେ ତୁମର ଦେଇଦିଅ, ଯାହାର ଥିଲା ଜୋତା ତାକୁ ସେ ଜାଗାରେ ଥୋଇଦିଅ, ତାକୁ ଦେଇଦିଅ ପିନ୍ଧିବାକୁ, ସେ ପିନ୍ଧିବ। କାହାକୁ ଏଇଟା ଜଣେଇବେନି। ଯେତେବେଳେ କରିବେ, ଟିକେ ସିକ୍ରେଟ୍ ରଖିବେ 3 ଦିନ ପର୍ଯ୍ୟନ୍ତ। 3 ଦିନ ବା 4 ଦିନ ପର୍ଯ୍ୟନ୍ତ ତାକୁ ଚୁପଚାପ ରହିବାଟା ବେଶୀ ଭଲ। କୌଣସି ବି ଆପଣ ୱିଶ୍ କରନ୍ତୁ, ଯେତେ ଆପଣ ସିକ୍ରେଟ୍ ରଖିବେ ସେତେ ଭଲ। ଫୁଲଫିଲ୍ ହେବ, ନିହାତି ହେବ। ଟାଇମ୍ ଲାଗିପାରେ, କିନ୍ତୁ କିଛିଟା ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ ତ ସବୁ ଜିନିଷ ହେଇଯାଏନି ନା। ତମେ, ମୁଁ କହିଛି, ଡେସ୍ପରେଟ୍ ହେବେନି, ପେସେନ୍ସ ରଖିକି ସବୁ ଜିନିଷ କରିବେ, ନିହାତି ଭାବରେ ଫୁଲଫିଲ୍ ହେବ। ମୋର ବି ହେଇଛି ଆଜ୍ଞା, ମୋର ନିଜର ହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏସବୁ ଗୋଟେ ଗୋଟେ ଟେକ୍ନିକ୍। ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ଟା, ମୁଁ ଯେଉଁ ସ୍ପିରିଟ୍ଟା କହିଲି, ଯେଉଁ ଆପଣମାନଙ୍କୁ କରିବାକୁ ସଲ୍ଟ ସ୍ପିରିଟ୍ଟା କାମ କରିବା ପାଇଁକା, ତାକୁ ନା ଆମର ବାସ୍କେଟବଲ୍ର ପ୍ଲେୟର ଜଣେ ମାଇକେଲ ଜର୍ଡନ, ଆପଣମାନେ ତାଙ୍କ ଷ୍ଟୋରିରେ ଯାଇକି ଦେଖିପାରିବେ। ତାଙ୍କର ହାଇଟ୍ ହେଉନଥିଲା, ତ ତାଙ୍କ ମା ସବୁବେଳେ ତାଙ୍କୁ କହୁଥିଲେ, ତୁ ଗୋଟେ କାମ କର, ଜୋତା ଭିତରେ ଲୁଣ ପୂରେଇକି ପିନ୍ଧି ରାତି ସାରା ପିନ୍ଧିକି ଶୋ, ପିନ୍ଧିକି ତୋର ୱିଶ୍ କହିକି ତୋର ଶୋ। ସେ ଏମିତି ଗୋଟେ ଷ୍ଟୋରି ଅଛି, ମୁଁ ଶୁଣିଥିଲି, ପଢ଼ିଥିଲି ବି। ଆଉ ମୁଁ ଯେଉଁଟା ପଢ଼ୁଛି ତାଙ୍କ ଭିତରେ ସେଇଟା ବି ଲେଖା ହେଇଛି ବୁକ୍ସରେ। ଯଦି ଆପଣଙ୍କୁ ଦରକାର, ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରି ଦେଖିପାରନ୍ତି ତାଙ୍କର ଇଏ। ତ ସଲ୍ଟର ବହୁତ ପାୱାର ଅଛି। ସେମିତି ନାହିଁ ଆପଣ କ'ଣ ଜୋତା ଭିତରେ ପୁରେଇକି ଶୋଇଦେଲେ ଆପଣ ଭାବିବେ କି ହେଁ, ଜୋତା ଭିତରେ କରିଦେଲେ ହେଇଯିବ ଏମିତି। ହଁ, ହବ। ଯେଉଁମାନଙ୍କର ହେଇଛି ସେମାନଙ୍କର ସକ୍ସେସ୍ ଷ୍ଟୋରି ଆପଣମାନେ ଶୁଣିନାହାନ୍ତି, ଜାଣିନାହାନ୍ତି। ମୁଁ ନିଜେ ଶୁଣିଛି, ନିଜେ ଜାଣିଛି। ତ ମୋତେ ବହୁତ ଲାଭ ହେଇଛି, ବହୁତ ହି ଲାଭ ହେଇଛି। ତ ଆପଣମାନଙ୍କୁ ବି ଲାଭ ହେବ। ମୁଁ ସବୁଦିନ ଏଇ ଟେକ୍ନିକ୍ସ ନେଇକି ଆସୁନି, ମୁଁ କେବେ କେବେ ବି ଏ ଟେକ୍ନିକ୍ ଗୁଡ଼ା ଗୋଟେ ଗୋଟେ ନେଇକି ଆସୁଛି, ଯେଉଁଟାକି ମୋ ନିଜ ଉପରେ ମୁଁ ଆପ୍ଲାଏ କରୁଛି। ଲ ଅଫ୍ ଆଟ୍ରାକ୍ସନ୍ସ ଯେଉଁଟା ମୁଁ ଫୁଲଫିଲ୍ କରିପାରିଛି। ମୁଁ ଚାହୁଁଛି ଯେ କି ମୋର ନିୟର୍ସ ଆଣ୍ଡ ଡିୟର୍ସ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଇଜି ହେବ। ସେମାନେ ବି ଏମିତି ତାଙ୍କ ଘରେ ଜୋତା ତ ଥିବ ଆଉ ଲୁଣ ବି ଥିବ। ଯଦି ଗୋଟା ଲୁଣ ନାହିଁ, ଆପଣ ଖାଇବା ଲୁଣ ବି ୟୁଜ୍ କରିପାରିବେ। ଯେଉଁ ଲୁଣ ଆପଣ ୟୁଜ୍ କରୁଛନ୍ତି, ରେଗୁଲାର ୟୁଜ୍ କରୁଛନ୍ତି, ସେଟା ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କରିକି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯାହାର ଯାହା କ୍ୱେଶ୍ଚିନ୍ ଅଛି ମୋତେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁକା। ଯାହାର ଯାହା ଅସୁବିଧା ଅଛି ପଚାରିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।